ତ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସୋ ପିଲାମାନେ ଦେଖନ୍ତୁ, ଯେଉଁମାନେ କେବଳ 10th pass ଅଟନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ସେମାନେ ଜବ୍ କରିପାରିବେ କେଉଁଠି ନା ଆମର କିଟ୍ ବିଶ୍ୱବିଦ୍ୟାଳୟରେ। ଆପଣମାନେ ଜାଣିଥିବେ, କିଟ୍ର ନାଁ ତ ଶୁଣିଥିବେ। ଏଇଟା ହେଉଛି ଆମର ଗୋଟେ ଅନୁଷ୍ଠାନ। ତ ଆପଣମାନେ ଏଇ ଶିକ୍ଷାନୁଷ୍ଠାନରେ ଚାକିରି କରିବାର ସୁଯୋଗ ପାଇବେ, ଯେଉଁମାନେ ଯଦି 10th pass ଅଟନ୍ତି। ମିନିମମ୍ କ୍ୱାଲିଫିକେସନ୍ 10thରେ ଆପଣମାନେ ଯେତିକି ପରସେଣ୍ଟେଜ୍ ଥାଉ, ସେତିକିରେ କିଛି ଅସୁବିଧା ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ସିଲେକ୍ସନ୍ ହେଲେ, ଆପଣମାନେ ଭୁବନେଶ୍ୱରରେ ଯାଇକି ଚାକିରି କରିବେ। ମନେ ରଖିଥାନ୍ତୁ, କିଟ୍ର କ୍ୟାମ୍ପସ୍ କେବଳ ଭୁବନେଶ୍ୱରରେ ଅଛି। ଯଦି ବି ଆପଣମାନେ ସିଲେକ୍ସନ୍ ହେଲେ, ତାହେଲେ ଆପଣମାନେ ଭୁବନେଶ୍ୱରରେ ଯାଇକି ଚାକିରି କରିବାକୁ ପଡ଼ିବ। ସୋ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ଏଇ ନୋଟିସ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମ୍ବାଦ ପେପରର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସମ୍ବାଦ ପେପରରେ ଆମର ଏଇ ନୋଟିସ୍ଟି ପ୍ରକାଶ ପାଇଛି। ତ ଆପଣମାନେ ଯଦି ଏଇଟାକୁ ଟିକେ ଟିକେ ସ୍କ୍ରଲ୍ କରିବେ, ଦେଖନ୍ତୁ, m.sambadpaper.comରେ ଆପଣଙ୍କର ଏଇଟା ପ୍ରକାଶ ପାଇଛି। ତ ଦେଖନ୍ତୁ, ତଳକୁ ତଳକୁ ଯଦି ଆସିବେ, ଆପଣଙ୍କର 11 ନମ୍ବରରେ ଅଛି ହାଉସ୍ କିପିଂ ଆଉ ଗ୍ରୁପ୍ ଡି ପୋଷ୍ଟ ପାଇଁ। ଏଇଟା ଆପଣଙ୍କର 1500ଟି ଭ୍ୟାକେନ୍ସି ଆସିଛି, ଅର୍ଥାତ୍ 1500ଟା ଭ୍ୟାକେନ୍ସି ଅଛି ଗ୍ରୁପ୍ ଡି ପିଲାମାନଙ୍କ ପାଇଁ। ଯେଉଁମାନେ କେବଳ 10th pass, ସେମାନେ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିବେ। ଅଲଗା ଯଦି ଆପଣମାନେ ଡାକ୍ତର କିମ୍ବା ପାରାମେଡ଼ିକାଲ କିଟ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି କିମ୍ବା ସିଷ୍ଟମ୍ ଆନାଲିଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ମିନିମମ୍ 10th pass କରିଛନ୍ତି, ସେମାନେ ଆମର 11 ନମ୍ବର ହାଉସ୍ କିପିଂ ଆଉ ଆମର ଗ୍ରୁପ୍ ଡି ଲେବୁଲ୍ର ପାଇଁ ଆପ୍ଲାଏ କରିପାରିବେ। ସ୍ଥାନ ହେଉଛି କେଉଁଟା ନା ଆପଣଙ୍କର କୁଳ ସଚିବ, କିଟ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ତାପରେ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ନା ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଓ ସାଧାରଣ ଅନୁଦେଶ ବିଷୟରେ ଅଧିକ ବିବରଣୀ ପାଇଁ ଦୟାକରି କିଟ୍ର ୱେବସାଇଟ୍, ଆପଣମାନେ କିଟ୍ର ଏ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଉପରୋକ୍ତ ସମସ୍ତ ପଦବୀ ପାଇଁ ଦକ୍ଷ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯିବ। ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ବାୟୋଡାଟା ନିମ୍ନ ଠିକଣାରେ ପଠାଇବେ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଇମେଲ୍ ଆଇଡ଼ି ଯେଉଁ ଆପଣଙ୍କୁ ଦିଆଯାଇଛି ଦୁଇଟା, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ନିଜର ବାୟୋଡାଟା ପଠାଇବେ, ଯେମିତି ଆପଣଙ୍କର ସବୁ ଡିଟେଲ୍ସ, ଆଧାର କାର୍ଡ଼, ଆପଣଙ୍କର କ୍ୱାଲିଫିକେସନ୍ ସବୁକିଛି। ଆବେଦନ ଶେଷ ତାରିଖ ହେଉଛି ଆପଣଙ୍କର 1 ଡିସେମ୍ବର। ଆପଣମାନେ ଯଦି ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଲେଖାଯାଇଛି ନା, ଚାକିରି ପାଇଁ କୌଣସି ବ୍ୟକ୍ତିଙ୍କୁ ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ଚାକିରି ପାଇଁ ପରୋକ୍ଷ ସୁପାରିଶ କରାଯାଇଥିବା ଆବେଦନକାରୀଙ୍କ ବାୟୋଡାଟା ବିଚାରକୁ ନିଆଯିବ ନାହିଁ। ଆପଣମାନେ ଚାକିରି ପାଇଁ ଯଦି ଆପଣଙ୍କୁ କେହି କହୁଛନ୍ତି ଯେ ଆପଣମାନେ ପଇସା ଦିଅନ୍ତୁ, ଆମେ ଚାକିରି ଦେଇଦେବୁ କିଟ୍ରେ, ତାହେଲେ ଆପଣମାନେ ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ସେଇଟା ହେଉଛି ଆପଣଙ୍କର ଭୁଲ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଛି, ଯେଉଁମାନେ କେବଳ 10th pass କରିଛନ୍ତି, ଆମର ଏଇ ଗ୍ରୁପ୍ ଡିରେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।